ବାରମ୍ବାର ବଦନାମ ପୋଲିସ। ସେ ଆଇପିଏସ୍ ହୁଅନ୍ତୁ କିମ୍ବା ସାଧାରଣ ପୋଲିସ କର୍ମଚାରୀ, ସବୁ ଏଠି ଏକଠୁ ବଳି ଆର ଏକ। ସତେ ଯେମିତି ପୋଲିସ ପ୍ରେମ ମାୟାରେ ବାୟା। ଗତ କିଛି ଦିନ ତଳେ ଜଣେ ଆଇପିଏସ୍ ଅଧିକାରୀ ମହିଳା ଇନ୍ସପେକ୍ଟରଙ୍କୁ ଅସଦାଚରଣ କରି ସସ୍ପେଣ୍ଡ ହୋଇଥିଲେ। ଖାକିରେ ଲାଗିଥିଲା କଳଙ୍କର ଦାଗ। ଏବେ ସାମ୍ନାକୁ ଆସିଛି ଆଉ ଜଣେ ପୋଲିସ ବାବୁଙ୍କ ପ୍ରେମ କାହାଣୀ। ସୁଯୋଗ ପାଇ ପଡ଼ୋଶୀ ଘରେ ପଶି ବିବାହିତ ମହିଳାଙ୍କ ସହ ଚଲାଇଥିଲେ ରାସଲୀଳା। କିନ୍ତୁ ଦୁର୍ଭାଗ୍ୟବଶତଃ ଧରା ପଡ଼ିଗଲେ ଘର ଲୋକଙ୍କ ହାତରେ। ପଶିଥିବା ଘରେ ତାଲା ପକାଇ ରଖିଲେ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଞ୍ଚଳରେ। ତେବେ ଧରାପଡ଼ିଥିବା ବ୍ୟକ୍ତି ଜଣକ ବୋଲଗଡ଼ ଥାନା ଖୌରୁଣୀ ଗାଁର ଅନିଲ କୁମାର ଦାସ ବୋଲି ଜଣାପଡ଼ିଛି। ସେ ପୋଲିସ ବିଭାଗରେ କାର୍ଯ୍ୟରତ ଥିବା ମଧ୍ୟ ଜଣାପଡ଼ିଛି। ସୂଚନା ଅନୁଯାୟୀ, ସେ ଗତ ରାତିରେ ଗାଁକୁ ଆସି ପାଖ ଘରର ଜନୈକ ବିବାହିତ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ରଖି ତାଙ୍କ ଘରେ ପଶିଥିବା ବେଳେ ମହିଳାଙ୍କ ପରିବାର ଲୋକେ ବାହାର ପଟୁ କବାଟ ବନ୍ଦ କରି ପୋଲିସକୁ ଖବର ଦେଇଥିଲେ। ବୋଲଗଡ଼ ପୋଲିସ ପହଞ୍ଚି ବନ୍ଦ ଘର ଭିତରୁ ଉଭୟଙ୍କୁ ଉଦ୍ଧାର କରି ପ୍ରେମିକ ଅନିଲକୁ ବୋଲଗଡ଼ ଥାନାରେ ଅଟକ ରଖିଛି। ତେବେ ମହିଳାଙ୍କ ସ୍ୱାମୀଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଥିବା ବେଳେ ଘଟଣାଟିକୁ ଚାପିଦେବା ଉଦ୍ଦେଶ୍ୟରେ ଚାପ ପଡ଼ୁଛି। ସେପଟେ ଆଜି ମହିଳାଙ୍କ ସ୍ୱାମୀଙ୍କୁ ପୋଲିସ ଥାନାରେ ଅଟକ ରଖିଥିବା ମଧ୍ୟ ସୂଚନା ମିଳିଛି। ଯାହାଫଳରେ ପୋଲିସ ବିଭାଗର ବଡ଼ଠୁ ଛୋଟ କର୍ମଚାରୀମାନେ କାହିଁକି ଏତେ ତଳକୁ ଖସି ଯାଉଛନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଦେଖାଯାଉ, ପୂର୍ବ ଆଇପିଏସ୍ଙ୍କ ଭଳି ୟାଙ୍କୁ ସସ୍ପେଣ୍ଡ କରାଯାଉଛି ନା ସମାଜରେ ସୁଧାର ଆଣିବା ପାଇଁ କଠୋର ଦଣ୍ଡ ଦିଆଯାଉଛି। ଖୋର୍ଦ୍ଧା ବୋଲଗଡ଼ରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।